ଦର୍ଶକ ବନ୍ଧୁ, ଆପଣ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଛୋଟ ଛୋଟ କଥା ଗୁଡ଼ିକ ଇଗ୍ନୋର କରିବା ପାଇଁ ପଡ଼ିବ। ଅର୍ଥାତ୍ ଅଯଥା ଗପ, ଅଯଥା ଖଟି, ଏସବୁରୁ ଯେତିକି ଆପଣ ଦୂରେଇକି ରହିବେ, ଆପଣଙ୍କ ମନ ହାଲୁକା ରହିବ ଏବଂ ମସ୍ତିଷ୍କ ମଧ୍ୟ ଠିକ୍ ଭାବରେ କାମ କରିବ। ତେଣୁ ମନେ ରଖନ୍ତୁ, ହାଲୁକା ହେବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଯେକୌଣସି ପ୍ରୟାସ, ଯେକୌଣସି କାମ କରୁଛନ୍ତି, ମନା ନାହିଁ, କିନ୍ତୁ ସଫଳତା ପାଇବା ପାଇଁ ଚାହୁଁଥିଲେ ହାଲୁକା ନହେଲେ ଆପଣ ଆଗକୁ ବଢ଼ିପାରିବେ ନାହିଁ ବା ଉପରକୁ ଉଠିପାରିବେ ନାହିଁ। ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। ଏଇ ବେଲୁନକୁ ନେବା ଆମେ ଉଦାହରଣ ଭାବରେ। ବେଲୁନ ହାଲୁକା, ତେଣୁ ସେ ଉପରକୁ ଉଠେ। କୌଣସି ଓଜନିଆ ଜିନିଷ ଉପରକୁ ଉଠିପାରେ ନାହିଁ। ତେଣୁ ମଣିଷ ହିସାବରେ ଆମେ ମଧ୍ୟ ସେଇ ନୀତିକୁ ଆପଣେଇବା, ସେଇ ଫର୍ମୁଲାକୁ ଆପଣେଇବା। ଯେତେ ନିଜକୁ ହାଲୁକା ରଖିବା, ଯେତେ ନିଜକୁ ନେଗେଟିଭ୍ ବାତାବରଣରୁ ଦୂରେଇକି ରଖିବା, ସେତେ ଶୀଘ୍ର ଆମେ ଉପରକୁ ଉଠିବା।